ଭାଇନା, ଏତେ ବ୍ୟସ୍ତ କ'ଣ ପାଇଁ? ମ୍ୟାନ୍, ଏତେ ବ୍ୟସ୍ତ ମାନେ କଣା କଣା କଣ ଯଦି ବାଜିଥାନ୍ତା, ଗାଣ୍ଡି ଫଟେଇ ପିଟିଥାନ୍ତି। ବହୁତ ହାରାମି। ଏଇ ପାଇଁ ଏଇଟା ଗୋଟେ ବଡ ରିଜନ କାହିଁକି ମୁଁ ମାନେ ଚିଡ଼ିଯାଏ, ମାନେ ବ୍ଲଡ ପ୍ରେସର ହେଇଯାଏ। ଏବେ ଲାଇଟ୍ ହେଇଛି, ରେଡ୍ ହେଇଛି, ସମସ୍ତେ ଗ୍ରୀନ୍ ହେଲେ ଯିବେ ନା, ଚାରିଆଡୁ କଣାରୁ ନାଚି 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 ଯିବାର ଅଛି। ଯଦି ଆଗଟା ବାଡେଇ ଦେବି, ମାନେ କୋଉଠି ଯାଇ ସେ ପଡିବ ଠିକ ନାହିଁ। ମାନେ ବହୁତ ବ୍ୟସ୍ତ, ବହୁତ ହାରାମି ଗୁଡା ଚଲାନ୍ତି ଏ ରାସ୍ତାରେ ଭାଇ ଗାଡି। ୟାର ମୁଡ୍ ଅଫ୍ ହେଇଯାଏ ସକାଳୁ, ମାନେ ଠିକ ଅଫିସ ବାହାରେ ଥିବ ମୁଡ୍ ଅଫ୍, ଠିକ ଆଉଥରେ ଘରକୁ ଯାଉଥିବ ଗୋଟେ ଭଲ ମୁଡ୍ରେ, ଆଉ ଥରେ ରାସ୍ତାରେ ମୁଡ୍ ଅଫ୍। ମ୍ୟାନ୍।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏ ଶୁଣ ତ, ମୁଁ ଯୁଆଡ଼େ ଗଲି ମୋତେ ଲୋକ ଚୂନ ମାରିଲେ। ମୁଁ ଚଷମା କିଣିବାକୁ ଯାଇଥିଲି, ହେଲା, ଚଷମା କିଣିବାକୁ ଯାଇଥିଲି। ଯେଉଁ ବି ଚଷମା ଦେଖିଲି ସବୁ 7,000, 8,000, 10,000, 20,000। ମାନେ ଦୋକାନରେ କିଛି ନର୍ମାଲ ଚଷମା ନଥିଲା, ସବୁ ଭଲ।
ଫ୍ରେମ୍ ନା?
ହଁ, ଫ୍ରେମ୍। ମାନେ ଲାଷ୍ଟ ଥରେ ମୁଁ ଯେଉଁ ଚଷମା ଆଣିଥିଲି, ସେ ଚଷମା ଦୁଇଟା ଚଷମା ହେଇଯାଇଥିଲା ସେଇ 17,000 ନା 16,000 କେତେ ହେଇଯାଇଥିଲା। ସେ ଦୁଇଟା ଯାକ ଚଷମା ଭାଙ୍ଗିଗଲା। 6-7 ମାସରେ ଦୁଇଟା ଚଷମା ଭାଙ୍ଗିଗଲା। And when I am not even wearing the ଚଷମା for more than ମାନେ 70% of the day only, ମୁଁ ଚଲେଇଲା ବେଳେ, ଗାଡ଼ି ଚଲେଇଲା ବେଳେ ୟା କମ୍ପ୍ୟୁଟର କାମ କଲାବେଳେ ପିନ୍ଧୁଛି, ଚଷମା ଭାଙ୍ଗିଗଲା। ଆଉ ଆଜି ଚଷମା ସେମିତି କିଣିବାକୁ ଯାଇଥିଲି, ସବୁ ଚଷମା ମାନେ 15,000, 20,000, 7,000, 8,000। ମୁଁ କିଣିଲିନି। ମୁଁ କହିଲି ହଉ ଠିକ୍ ଅଛି, ଯାଇକି ଟିକେ ଦେଖେ। ଆଉ ଇଣ୍ଟରନେଟ୍ ଆସି ଦେଖିଲା ବେଳକୁ ପୁରା ସେ ଏକ୍ଜାକ୍ଟ ସେଇ ଏକା ଏକା ଗୁଡ଼ା 500 ଟଙ୍କା, 800 ଟଙ୍କା, 1200 ଟଙ୍କା, 1400 ଟଙ୍କା।
ତମ ମୁହଁ ଦେଖିକି ରେଟ୍ ବଢି ଯାଉଥିବ।
ମୁଁ କହିଲି ଭାଇ, ଏତେ ଟଙ୍କା ଦେଇକି କିଣିବ, ସିଏ ବି 5-6 ମାସ ଯାଉଛି। ତାଠୁ ତ ପାଞ୍ଚ ଛଅ ସେ 600-700 ଟଙ୍କାର ଫ୍ରେମ୍ କିଣିକି ଏକାଥରେ ଚାରି ପାଞ୍ଚଟା ଚଷମା କିଣିବି, ସବୁ ବାଇକ୍ ସବୁ କାରରେ ଗୋଟେ ଗୋଟେ ଚଷମା ରଖିଦେବି। ଆଜିକାଲି ମୁଁ ଦେଖିଲି ଝିଅମାନେ ବେଶୀ ଖତରନାକ ପୁଅମାନଙ୍କ ଠାରୁ। ଆଗରୁ କ'ଣ ହେଉଥିଲା କି ପୁଅମାନେ ଗେମ୍ ଖେଳି ଦେଇକି ଟୋଟାଲ୍ ଛୁମନ୍ତର ହେଇଯାଉଥିଲେ। ଏବେ ଆକ୍ଚୁଆଲି ପୁଅମାନେ ଫସି ଯାଉଛନ୍ତି, ଏବେ ଝିଅମାନେ ଗେମ୍ ଖେଳି ଦେଉଛନ୍ତି, ଝିଅମାନେ ଖେଳ କରିଦେଉଛନ୍ତି। ମାନେ ଏବେ କେତେ ଗୁଡ଼ା କେସ୍ ଏମିତି ହେଇସାରିଲାଣି ଯୋଉଠି ଟୋଟାଲ ମାନେ ପୁଅମାନେ ପୁରା ଟାଇମ୍ ପଇସା ସବୁ ଇନଭେଷ୍ଟ କରିଦେଲେ, ଲାଷ୍ଟ ଝିଅ ଗାୟବ। ଲାଷ୍ଟ ଗୋଟେ ଆନ୍ସର କହିଦେଇକି କ'ଣ ନା "We will be good friends", ଆଉ ତାପରେ କ'ଣ ନା ଅବ୍ବା ନେହିଁ ମାନେ। ଭାଇ, ମାନେ ଖତରନାକ ଖେଳ। ଏମିତି କେତେ ଗୁଡ଼ା ବି ହେଲାଣି। ଅବ୍ବା ନେହିଁ ମାନେ, ଅବ୍ବା ନେହିଁ ମାନେଙ୍ଗେ। ଆବେ ଅବ୍ବା ସେତେବେଳେ ମାନିଲେନି ଯେତେବେଳେ ତୁ ଫ୍ରିରେ ବୁଲୁଥିଲୁ, ଖାଉଥିଲୁ, ପିଉଥିଲୁ, ସବୁ କରୁଥିଲୁ। ଆଉ ପିଲା ଯୋଉମାନେ ସବୁ ଏମିତି
ଆଗରୁ ସେମାନେ ପଚାରିକି ଭଲ ପାଉନାହାନ୍ତି ପ୍ୟାରେଣ୍ଟସ୍।
ହଁ, ପ୍ୟାରେଣ୍ଟସ୍ ପଚାରିକି ଭଲ ପାଉନ ତମେ।
ତମମାନଙ୍କର ଏମିତି ଅଛି।
ଫ୍ରିରେ ଖାଇ ପିଇକି ଫୋନ୍ ରିଚାର୍ଜ କରେଇ ଦେଇକି ତାପରେ କ'ଣ ନା ଅବ୍ବା ନେହିଁ ମାନେଙ୍ଗେ।
ଫୋନ ରିଚାର୍ଜ, ଗିଫ୍ଟ ବି।
ଶଳା ଅଭଦ୍ର ସେ ଅବ୍ବା ନେହିଁ ମାନେଙ୍ଗେ, ଆଉ କ'ଣ ନା "We will be good friends."
ଝିଅମାନଙ୍କୁ ମାନେ ଡାକି ଗୋଟେ ଗୋଟେ ଥାପଡ଼ ବଜେଇକି ତାପରେ ପଠେଇବା କଥା।
ଥାପଡ଼। ମୁଁ ତ କହୁଛି କି ଯୋଉମାନେ ସବୁ ଏମିତି, ମାନେ ଯୋଉ ବି ପୁଅମାନେ ତମକୁ ଲାଗିବ କି ଝିଅଟାର ଏଇ ସବୁ ସିଷ୍ଟମ ଷ୍ଟାର୍ଟ ହେଇଗଲାଣି କି ଅବ୍ବା ନେହିଁ ମାନେଙ୍ଗେ କି "We will be good friends" କିମ୍ବା କିଛି ଗୋଟେ କ'ଣ ନା ଘରେ ମାନିବେନି, ସେଇ ଟାଇମ୍ରେ ରିଟର୍ନ ପ୍ଲାନିଂଟା କରିଦେବେ। ମୁଁ ତମକୁ ସେଇଟା କ୍ଲିୟରଲି ବୁଝେଇ ପାରିବିନି ଭିଡ଼ିଓରେ। ରିଟର୍ନ ମାନେ ଇନଭେଷ୍ଟମେଣ୍ଟ ଯଦି ହେଇଯାଇଛି ଅଲରେଡ଼ି ଟାଇମ୍ ଆଉ ପଇସାର, ରିଟର୍ନଟା କେମିତି ଆସେ? ମାନେ ଗୋଟେ ନା ଗୋଟେ ଖେଳ ହେଇଯାଇଥିବା କଥା। ଆଉ କ'ଣ ଏତେ ଟାଇମ୍ ପଇସା ଇନଭେଷ୍ଟ କଲ, କିଛି ରିଟର୍ନ ନ ନେଇକି ଆଉ ଲାଭ କ'ଣ ଯେ? ସେ ତୁ ଦିଟା ୱାର୍ଡ କହ ସେମିତି ଝିଅମାନଙ୍କ ପାଇଁ, ଯୋଉମାନେ କହୁଛନ୍ତି ଅବ୍ବା ନେହିଁ ମାନେଙ୍ଗେ। ତୋର ଇଏଟା କ'ଣ, ଇଏ ମାନେ ଫିଡବ୍ୟାକଟା କ'ଣ?
ବଦମାସ ଝିଅ ଗୁଡ଼ା, ଆଉ କଣ।
ହେଁ?
ଦବା କଥା ଗୋଟେ ଗୋଟେ ଥାପଡ଼ ସେମାନଙ୍କୁ।
ଆଇ ତୋର କୋଉ ଭିଡ଼ିଓ?
ବହୁତ ସାରା ପେଣ୍ଡିଂ ଭିଡିଓଜ ଅଛି।
ମାନେ ଏବେ ବି ତୋର ବାସି ପଖାଳ ସର୍ଭ କରୁଛୁ ଲୋକଙ୍କୁ ତୁ?
ନା, କାଲି ଗୋଟେ ଅଲଗା ପକେଇଥିଲି ନା, ଇଣ୍ଡିପେଣ୍ଡେନ୍ସ ଡେ ଗୋଟେ ଅଲଗା।
ଓଇଣ୍ଡିପେଣ୍ଡେନ୍ସ ପଡ଼ିଥିଲା। ଆଉ ଫୁଡ ବ୍ଲଗ କାହିଁ? ଗୋଟେ ଫୁଡ ବ୍ଲଗ ଆସୁନି।
ହଁ, କରିବା ଗୋଟେ।
ଆଉ କେବେ କରିବୁ ଫୁଡ ବ୍ଲଗ?
ଚିକେନ ସାଲାଡ, ଏବେ ତମ ସାୱରମା।
ଏଇ ସାୱାରମା, ଏଇଟା ତୁ ଶୁଣୁ, ଚିକେନ ସାଲାଡ ବନଉ ବନଉ ଏଇଟା ଯୋଉ ତୁ ବନଉନୁ କି, this is exactly the same as chicken shawarma ଯେ। ମାନେ ଏଇ ଗୋଟେ ଇଏଟାକୁ ଆମେ ଦିଟା ଅଲଗା ଅଲଗା ଭିଡ଼ିଓ ବନେଇଦେବା। ଚିକେନ ସାୱାରମା ଗୋଟେ ଅଲଗା ବନେଇଦେବା, ଆଉ ଗୋଟେ ବନେଇଦେବା ଚିକେନ ସାଲାଡ। ବାକି this the exactly the same ingredient use on the ପୁରା ତାକୁ ରାପ୍ କରିଦେଲେ ସାୱାରମା ହେଇଗଲା।
ଜାଣିଛି, wrap କରିଦେବାର
ଆଉ କ'ଣ ଭାଇ, କରୁ କରୁ ହେଇଗଲା ମସ୍ତ ପୁରା।
ୟାର କଣ?
ଏ ଇଏ ପାଠ ନ ପଢି କ'ଣ ହଉଛି? ସେ କ'ଣ ଏଇ ଚଡ୍ଡି ମ୍ୟାନ୍। ମୁଁ ଦେଖିଲି ଇଣ୍ଡିଆରେ ସବୁଠୁ ବେଷ୍ଟ ବିଜନେସ୍ ହେଲା ସ୍କୁଲ। ଭାଇ, ପାଠ ପଢ଼ କି ନ ପଢ଼, ଫିର୍ ବି ତମର ବିଲ୍ ଚାଲିଥାଏ। ଏଇ ସ୍କୁଲ ଗୁଡ଼ା କ'ଣ ଏମିତି ଅଛି କି ଯଦି ତମେ କୋଉ ଗୋଟେ ମାସ ନ ଗଲ କ'ଣ ମାନେ ନା, ଲେଟ୍ ସେ ମୁଁ କହିବି ମୁଁ ଏଇ ଗୋଟେ ମାସକ ସାରା ସ୍କୁଲ ମୁଁ ଯିବିନି, ମୋର ଅଲଗା କାମ ଅଛି, ମୁଁ ସ୍କୁଲ ଯିବିନି, ତାହେଲେ ବି କ'ଣ ତମେ ସ୍କୁଲର ଦେବ?
ନ ପଢିଲେ ବି ଚାଲିବ। ସ୍କୁଲ ଛାଡି ପାରିବନି ନା ସମସ୍ତେ।
କାହିଁକି? ଲେଟ୍ ସେ ଛୁଆଟା ଯିବନି, ତାହେଲେ କ'ଣ ଫିର୍ ବି ତମେ ସ୍କୁଲର ବିଲ୍ ଦେବ? କ'ଣ ପାଇଁ ଦେବ? ହେଁ, କ'ଣ ପାଇଁ ଦେବ?
ସେଇଟା ତ ସେ ଅଛି।
ଆବେ, ଆମ ଇଣ୍ଟରନେଟରେ ଲୋକ 500 ଟଙ୍କାରେ ଯଦି ଟଙ୍କା ମାନେ ଗୋଟେ ମାନେ 30 ଦିନରୁ ଯଦି 29 ଡେଜ୍ ନଥିବ, ଗୋଟେ ଦିନ ଆସିଥିବେ, ଆସିକି କହିବେ କି ନା ନା, ଆମେ ମାସକ ସାରା ୟୁଜ୍ କରୁନୁ, କାଟ। ତାହେଲେ ମୁଁ ଲାଷ୍ଟରେ ଏଇ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ବି ସୋମଜେନାକୁ ଆଗକୁ ଯିବାକୁ ପଡ଼ିବ କି ଜେଟ୍ କିଡ୍ସ ନୂଆ ସ୍କୁଲ।
ଏଇଟା ସବୁ ଭିଡ଼ିଓରେ ପକେଇଥିବ, ଦେଖିବ।
ମୁଁ ବା କହିଲି ପା, ଭିଡ଼ିଓରେ ଗୋଟେ ନା ଗୋଟେ କଣ୍ଟ୍ରୋଭର୍ସି ଭରିଦେଲେ ସରିଲା। ତମେ ଅନଲି କଣ୍ଟ୍ରୋଭର୍ସିଟାକୁ ପେଲିଦେବ, ହେଲା, ତାପରେ ସାଇଡ଼୍ ହେଇଯିବ। ତାପରେ ତ କମେଣ୍ଟସରେ ପିଲା ବାଡ଼ିଆ ପିଟା ବାଡ଼ିଆ ପିଟା, ଆଉ ସିଏ ଆଉ ଜାଣିନାହାନ୍ତି କି କମେଣ୍ଟରେ ସିଏ ବାଡ଼ିଆ ପିଟା ହେଲେ ବାକି ପଇସା ମିଳିଲା ମୋତେ। ତମକୁ ସେ ଯେଉଁ ଗିଭ୍ ଆୱେଟାକୁ ଟିକେ ମାନେ ସରଳ ଓଡ଼ିଆରେ ବୁଝେଇ ଦିଅ, କାହିଁ ସେଟା ଟିକେ ହେଲା କନଫ୍ୟୁଜିଂ। ହିନ୍ଦୀ ଚ୍ୟାନେଲରେ ଯେଉଁମାନେ ବହୁତ ଆଗରୁ ଫଲୋ କରୁଛନ୍ତି ଜାଣିଥିବେ କେମିତି କ'ଣ କାମ କରେ, ବାକି ଓଡ଼ିଆରେ ମୁଁ ଟିକେ ବୁଝେଇ ଦେଉଛି। So basically what I to do, ଫେର ଇଂଲିଶ ତ ଗ୍ଲିମ୍ ହେଲା ଗୋଟେ ୱେବସାଇଟ୍ ଯେଉଁଠି ମୁଁ ସେ ଗିଭ୍ ଆୱେଟାକୁ ସେଟଅପ୍ କରିବି। ସେଟା ଆଉ 2 ଦିନ ଭିତରେ ମୋତେ ଆଉ ମୋର ସେଟଅପ୍ ତ ହେଇଯାଇଛି, ଖାଲି ମୁଁ ସେ ବ୍ଲଗ୍ଟା ଏଡ଼ିଟ୍ ବି ହେଇଯାଇଛି, ବାକି ଅନ୍ୟ ଭିଡ଼ିଓ ଗୁଡ଼ା ଯେହେତୁ ସ୍କେଡ୍ୟୁଲ୍ ହେଇକି ସେ ଭିଡ଼ିଓଟା ପକେଇ ପାରୁନି। ବାକି 2 ଦିନ ପରେ ସେ ଗ୍ଲିମ୍ ଲିଙ୍କଟା ଆସିଲା ମାନେ ସେ ଗ୍ଲିମ୍ ଲିଙ୍କରେ ତୁମକୁ ଚାରିଟା ଜିନିଷ ଦେଖେଇବ। ଗୋଟେ ଦେଖେଇବ "Subscribe to Som Jena on YouTube", "Subscribe to ଓଡ଼ିଆଟୋକା on YouTube"। ଆଉ ଗୋଟେ ଦେଖେଇବ "Follow Som Jena on Twitter", "Follow Som Jena on Instagram"। ଏଇ ଚାରିଟା ଷ୍ଟେପ୍ ସେ ଗ୍ଲିମ୍ ବାଲା ପେଜ୍ରେ ଦେଖେଇବ ତୁମକୁ। ଗ୍ଲିମ୍ ବାଲା ପେଜ୍ରୁ ଚାରିଟା ଯାକ ଷ୍ଟେପ୍କୁ କ୍ଲିକ୍ କରି ଦେଖିବାର, ଯେଉଁମାନେ ସବୁ ଆଗରୁ ଫଲୋ ବି କରୁଛନ୍ତି ତାଙ୍କୁ ବି ସେଟାକୁ କ୍ଲିକ୍ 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 କରିବାର। ତାହେଲେ କ'ଣ ଗ୍ଲିମ୍ ଯେଉଁ ୱେବସାଇଟ୍ଟା ସିଏ ଅଟୋମେଟିକାଲି କ୍ୟାଲକୁଲେଟ୍ କରିବ କି ଗୋଟେ ଲୋକଟା ସତରେ ସବସ୍କ୍ରାଇବ୍ କରିଛି କି ନାହିଁ, ସତରେ ଫଲୋ କରୁଛି କି ନାହିଁ, ଆଉ କେତେ ଆଗରୁ ଫଲୋ କରିଛି, କେତେ ଆଗରୁ, ସେଇ ଅନୁସାରେ ତୁମକୁ ପଏଣ୍ଟସ୍ ଗୁଡ଼ା ମିଳିବ। ତ ଗ୍ଲିମ୍ର ଯେତେ ବେଶୀ ପଏଣ୍ଟସ୍, ଅଟୋମେଟିକାଲି ସିଏ ତୁମକୁ ସେ ପଏଣ୍ଟ ଦେଖେଇବନି, ସିଏ ସେଇ ଅନୁସାରେ ପଏଣ୍ଟସ୍ କ୍ୟାଲକୁଲେଟ୍ କରିକି ସମସ୍ତଙ୍କ ପଏଣ୍ଟସ୍ ଗୁଡ଼ାକ ସବୁ ଏଣ୍ଟ୍ରିଜ୍ ଗୁଡ଼ା ଦେଖିବ। ଲେଟ୍ସ ସେ ଆମକୁ ଦେଖିଲା ଲେଟ୍ସ ସେ 20,000ଟା ଏଣ୍ଟ୍ରି, ତ ସିଏ 20,000 ଏଣ୍ଟ୍ରିକୁ ସିଏ କ'ଣ କରିବ? ନିଜ ଅନୁସାରେ ସର୍ଟ କରିଦେବ, 20,000ରୁ କେତେଟା ଲୋକଙ୍କୁ ସେ ଉପରେ ଦେଖିବ, କେତେଟା ଲୋକଙ୍କୁ ସେ ତଳେ ଦେଖିବ। ତାପରେ ତୁମକୁ ଯେତେବେଳେ ଯାଇକି ଦେଖିବାର ଅଛି, ମୁଁ ଯେତେବେଳେ ଯାଇକି ଲାଇଭ୍ ଯାଇକି ଯେତେବେଳେ ସିଲେକ୍ଟ କରିବି, ଗୋଟେ ୱିନର୍ ଯେତେବେଳେ ସିଲେକ୍ଟ କରାହେବ, ସେଟା ଗୋଟେ କରାହେବ କି ରାଣ୍ଡମ୍ କମେଣ୍ଟ ପିକର୍। ମାନେ ସେଇ ଯେଉଁ ଭିଡ଼ିଓଟା ଯେଉଁଦିନ ଆସିବ, 2 ଦିନ ପରେ ସେଟା ଆସିବ ସୋମଜେନା ଚ୍ୟାନେଲ୍, ଓଡ଼ିଆଟୋକା ଚ୍ୟାନେଲ୍ ଆସିବନି। ସୋମଜେନା ଯେଉଁଦିନ ଭିଡ଼ିଓଟା ଆସିବ, ସେଇଦିନ ତୁମର ସେଠି କମେଣ୍ଟ କରିବ, ସେଇ ଭିଡ଼ିଓ ତୁମର କମେଣ୍ଟ ଥିବା କଥା। ତ ସେଇଠି ତୁମର କମେଣ୍ଟ ଥିବ ଆଣ୍ଡ ତୁମେ ଗ୍ଲିମ୍ରେ ତୁମେ ଇଏ କରିଥିବ କି ହଁ, ଆମେ ଏଇଠି ଏଇଠି ସବୁ ଆମେ ଇଏ କରୁଛୁ। ଗ୍ଲିମ୍ରେ ଖାଲି ବହୁତ ଇଜି, ଗୋଟେ କ୍ଲିକ୍ ମାରିଦେଲା ମାନେ ସବୁ ହେଇଯିବ। ଆଉ ତୁମର ସେଇ ଭିଡ଼ିଓରେ କମେଣ୍ଟଟା ଥିବା କଥା। ତ ମୁଁ ଯେଉଁଦିନ ଲାଇଭ୍ ଯିବି ୱିନର୍ଟାକୁ ପିକ୍ କରିବା ପାଇଁକି, ସେଇଦିନ ମୁଁ କ'ଣ କରିବି? ରାଣ୍ଡମ୍ କମେଣ୍ଟ ପିକର୍ ମାରିବି, ଯେମିତି ମାନେ କ'ଣ ଗୋଟେ ଲକି ଡ୍ର ଟାଇପ୍ର। ସିଏ କ'ଣ କରିବ? ସେଇ ଭିଡ଼ିଓରେ ଯେତେ କମେଣ୍ଟସ୍ ଥିବ ସମସ୍ତଙ୍କଠୁ କେଉଁ ଜଣକୁ ପିକ୍ କରିବ, ଅଟୋମେଟିକାଲି କନେକ୍ଟ କରିବ କି ଗ୍ଲିମ୍ରେ ସେମାନଙ୍କର ସବୁଗୁଡ଼ା ସେମାନେ ଫଲୋ କରୁଛନ୍ତି କି ନାହିଁ, ସବସ୍କ୍ରିପସନ୍ ଅଛି ନା, ଯଦି ଅଛି ସେ କେଉଁ ଜଣକୁ କାଢ଼ିବ। ସେତେବେଳେ ଆମେ କ'ଣ କରିବୁ? ଯେଉଁ ଜଣକୁ ଆମେ କାଢ଼ିବୁ, ମୁଁ ସେଇ ଭିଡ଼ିଓରେ ସାଙ୍ଗେ ସାଙ୍ଗେ ମାଗିବି କି ମୋତେ ଆଡ୍ରେସ୍ ଫାଡ୍ରେସ୍ ଆମକୁ ଇମେଲ୍ କର। ଯଦି ଆମକୁ 12 ଘଣ୍ଟା ଭିତରେ ସେଇ ଯେଉଁ ୱିନର ଆଡ୍ରେସ୍ ନ ଆସିଲା, ଆମେ କ'ଣ କରିବୁ? ଆଉ ତିନିଟା ୱିନରକୁ ଚୁଜ୍ କରିବୁ। ସୋ ତିନିଟା ୱିନର ଭିତରୁ ଯିଏ ସବୁଠୁ ଆଗେ ନିଜର ଆଡ୍ରେସ୍ ପଠାଇବ ସେଇ ଜିତ। ତ ବେସିକାଲି ଆମେ ଗୋଟେ ୱିନର ଜାଗାରେ ଚାରିଟା ୱିନରକୁ ଚୁଜ୍ କରିବୁ। ଫାର୍ଷ୍ଟ ୱିନରକୁ ଆଗେ ସବୁଠୁ ମାନେ ପ୍ରାୟୋରିଟି ଦିଆହେବ। ଯଦି 12 ଘଣ୍ଟା ଭିତରେ ସେ ନ ଗଲା, ଆଉ ତିନି ଜଣଙ୍କୁ ବି ସେଇ ଲାଇଭ୍ ଭିଡ଼ିଓରେ ଆମେ ଚୁଜ୍ କରିଦେବୁ। ତ ଏକାଥରକରେ ଏକାଥରେ ଚାରି ଜଣଙ୍କୁ ସିଲେକ୍ଟ କରାହେବ। ସେଇ ଚାରି ଜଣ ଭିତରୁ ଯିଏ ସବୁଠୁ ଫାର୍ଷ୍ଟ ଆଡ୍ରେସ୍ ପଠେଇଲା, ତାକୁ ହିଁ ଫୋନ୍ଟା ଯିବା ହେବ। So this is basically the whole explanation of how the giveaway is going to work. ତ ବେସିକାଲି ବହୁତ ଗୁଡ଼ିଏ ଗିଭ୍ ଆୱେ ମୋର ପ୍ଲାନ୍ ହେଇକି ଅଛି। ମୁଁ କହିଲି ଓଡ଼ିଆରେ ଏକାଥରେ କ୍ଲିୟରଲି ବୁଝେଇ ଦିଏ, ତାହେଲେ ନେକ୍ସଟ ଟାଇମ୍ ଆଉ ପଚାରିବେନି ଭାଇ କେମିତି ହେବ, ମୁଁ କରିବିନି, କେମିତି ଆପଣ ଜାଣିବେ ଏ ହେବ ସେଇ ହେବ। ସୋ ବେସିକାଲି ଏଇଟା ଥିଲା ତାର ଫୁଲ୍ ଏକ୍ସପ୍ଲାନେସନ୍ ଗୋଟେ। ଶୁଣ, ଏଇ ଆବାଜଟା ହେଲା ମେନ୍। ଓହୋ ହୋ, ଯେମିତି ସତରେ ଗୋଟେ ଗୁଳି ଫୁଟେଇଦେଲା। ଲକ୍ କରିବୁ। ଓହୋ ହୋ, ଯିବା ଏବେ। ମୋନାଲି ଗୋଟେ କ'ଣ ଲମ୍ବା ଲିଷ୍ଟ ଗୋଟେ ଦେଇଦେଇଛି ଅଣ୍ଡା ଆଣିବାର। ଏସବୁ ଇଏ ଥରକରେ କେବେ ବି ପଡ଼ିବନି। ତ ବେସିକାଲି ମୋନାଲି ଏବେ ଲିଷ୍ଟ ଦେଇଦେଇଛି, ଅଣ୍ଡା ର୍ୟାକ୍ ଆଣିବାର ଅଛି, ତାପରେ ଚୁଡ଼ା ଆଣିବାର ଅଛି, କଦଳୀ ଆଣିବାର ଅଛି। ଏବେ ଯେହେତୁ ମୋତେ ଡକ୍ଟର କହିଦେଇଛନ୍ତି କି ଆପଣଙ୍କୁ ଏବେ ମିନିମମ୍ ମାସେ ଖଣ୍ଡେ ଟିକେ ନର୍ମାଲ ଡାଏଟ୍ ଖାଇବାକୁ ପଡ଼ିବ, ସେ ମୋତେ ଟିକେ ଖାଇବାକୁ ପଡ଼ିବ। ମୁଁ ଏବେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଟିକେ 10-15 ଦିନ ଟିକେ ଗ୍ୟାପ୍ ଦେବି। ଏଇ 10-15 ଦିନ ସବୁଦିନ ବ୍ରେକଫାଷ୍ଟ ଟିକେ ଖିଆ ହେବ, ଆମର ଯେଉଁ ଚୁଡ଼ା କଦଳୀ ଖିଆ ହେଇଯିବ। ଚୁଡ଼ା, କଦଳୀ, ଅଣ୍ଡା ଏଇ ତିନିଟା ଆଣିବାର ଅଛି। ଆଣ୍ଡ ଫାଇନାଲି ଏବେ ଯେହେତୁ ଟିକେ ଲକଡାଉନ୍ ରେଷ୍ଟ୍ରିକ୍ସନ୍ ଟିକେ ନାକୁ ମାନେ ଟିକେ ଲୁଜ୍ ଯେଉଁ ହେଇଗଲା, ଏବେ ଆମ ଜିମ୍ଟା ବି ଫାଇନାଲି ଖୋଲିଗଲା। ଘରେ ୱାର୍କଆଉଟ୍ କରି କରି ଏତେ ବେକାର ଲାଗୁଥିଲା, ଏତେ ବେକାର ଲାଗେ। ଆଉ ଘରେ ଆକ୍ଚୁଆଲି ୱାର୍କଆଉଟ୍ କଲେ ଗୋଟେ ପ୍ରୋବ୍ଲେମ୍, ଅଧଘଣ୍ଟା କରିଥିବ କି ନାହିଁ, ଲାଗିବ କି ବାସ୍ ହେଇଗଲା, ଆଉ ଦରକାର ନାହିଁ। ଜିମ୍ ଗଲେ କ'ଣ କି ତ ମିନିମମ୍ ଗୋଟେ ଘଣ୍ଟା ନହେଲେ ତୁମକୁ ଫେରିବାକୁ ଇଚ୍ଛା ହେବନି। ପୁରା ଗୋଟେ କାମ ମାନେ ଗୋଟେ ସ୍ଲଟ୍ଟା ଗୋଟେ ସାରିକି ଆସିବ। ତ finally gym is getting open after like months. Last 3-4 ମାସରୁ ଯେଉଁ ଘରେ ୱାର୍କଆଉଟ୍ କରି କରି ବହୁତ ବେକାର ଲାଗୁଥିଲା। ଏନିୱେଜ୍, ଯିବା, ଅଣ୍ଡା, ଚୁଡ଼ା, କଦଳୀ ଏଇ ତିନିଟା ଆଣିବା, then we'll have to leave for office. ତାପରେ ଅଫିସରୁ ଫେରିଲା ଫେରେ ଆଜି ଫେରେ ଅନ୍ୟ ସବୁ କାମ ବି ଅଛି। ରଙ୍ଗ ସାଇଡ଼ରୁ ଲୋକ ଆସିବା ଛାଡ଼ିବେ ନାହିଁ। ଘରୁ ବାହାରିଲା ମାନେ ମୁଣ୍ଡ ଅଫ୍ ଶଳା। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ରଙ୍ଗ ସାଇଡ଼ରୁ, ଠିକ୍ ନାହିଁ। ଇଚ୍ଛା ହେଉଛି ସାମ୍ନାରେ ଯଦି ମୋର ସେ ଯେଉଁ ଦୁବାଇ ଷ୍ଟାଇଲରେ ଯେଉଁ ବ୍ରସ୍ ବାରଟା ଲାଗିଥାନ୍ତା, ସିଧା ନେଇ ପିଟି ଦେଇଥାନ୍ତି କାହାକୁ ଗୋଟେ। ଏଡ଼େ ଅଭଦ୍ର ଲୋକ।
ରଙ୍ଗ ସାଇଡରୁ ଆସିବେ, ଏମିତି ଅନେଇବେ ଯେମିତି ତମେ ତାଙ୍କର କଣ ଗୋଟେ ପଇସା ନେଇଯାଇଛ। ହାରାମଖୋର। ଏନିୱେଜ, ସକାଳୁ ସକାଳୁ ମୁଡଟାକୁ ଅଫ୍ ନ କରିକି ଅଫିସ ଯିବା। ତମେ ପୁରା ଗୋଟେ ଡେଡିକେଟ୍ ଦୋକାନ ବନେଇ ସାରିଲଣି ଏପଟେ।
ଆଉ କଣ କରିବି ସାର୍? ପରିବା ଫରିବା ସବୁ ହେଇଗଲା।
ସବୁ ହେଇଗଲା। ସୁନା ଦୋକାନ ଗୋଟେ ଖୋଲିଦିଅ। ଆତ ଭଲ ଅଛି?
ଆଜ୍ଞା।
ଲମ୍ବା କଦଳୀ ଦେଇଦିଅ 6ଟା, ପାଚିଥିବ ଯୋଉଟା ଆଜି ଯୋଉଟା ଖାଇ ହବ। କେତେ?
ସାର୍, ଏ ଗାଡ଼ି କେତେ ପଡୁଛି?
ଆଜ୍ଞା?
ଏ ଗାଡ଼ି ସାର୍ କେତେ ପଡୁଛି?
କେତେ ହବା କଥା?
ସେମିତି କଣ ସାର୍ ଜାଣିପାରିବୁ?
କହୁନ, ଗୋଟେ ଗେସ୍ ମାର।
ନା।
ପଇସା ଯିଏ ପଚାରିବ ପଇସା ତ କହିବ, ପଇସା ଜାଣିକି କଣ କରିବ?
ନାଇଁ, ମତେ ଫାଷ୍ଟ ଯୋଉ BMW ଥିଲା, ମୁଁ ଦେଖେ, ସାଙ୍ଗ ହେରିକା ଅଛନ୍ତି, ଯୋଉ ଭିଡ଼ିଓ ଫିଡ଼ିଓ ଦେଖନ୍ତି ସବୁ ହାଇଦ୍ରାବାଦ ସବୁ।
ଗାଡି ଦେଖ, ପଇସା ଜାଣିକି କଣ କରିବ? କେତେ ଦେବି?
100 ଟଙ୍କା।
100 ଅଛି ପୁରା।
ସାର୍, ମିଠା?
ମିଠା ରାମ ନେଇକି ଆସିବେ।
ଆଜ୍ଞା।
ସେ ଛୁଟିରେ ଅଛନ୍ତି 2 ଦିନ ତ ଟିକେ, ସେ ଆସିଲେ ସବୁ ନେଇକି ଆସିବେ।
ଆଜ୍ଞା।
ଏମାନଙ୍କ ପିଲାଙ୍କ ପାଇଁ ସବୁ ଆଣିବି ଆସିବ।
ଆଜ୍ଞା।
ହଉ।
ଆଜ୍ଞା ସାର୍।
ଲୋକଙ୍କୁ ସବୁ ଜିନିଷର ପଇସାଟା ଜାଣିବାର ଥାଏ ଭାଇ। ପଇସା ଜାଣିଲେ କରିବ କଣ? ଜିନିଷଟା ଦେଖ। ମୁଁ ଆଜି ଯାଏଁ ମୁଁ ଜାଣିନି, ମୁଁ କେବେ କାହାକୁ ପଇସା ପଚାରେ। ମୁଁ ଆଜି ଯାଏଁ କେବେ ବି କିଛି ବି ଜିନିଷ ଥିଲା ମତେ ଭଲ ଲାଗିଲେ ମୁଁ କେବେ ବି ପଚାରେନି ଏଟାର ପଇସା କେତେ କି କଣ। Until unless I'm able to afford, ମୁଁ କେବେ ବି ପଇସା ଦେଖେନି, ପଇସା ପଚାରେନି। ଯିବା ତ, ଫ୍ରୁଟ୍ସ ହେଇଗଲା, ଏବେ ଯିବା ଆମର କଦଳୀ ଆଉ ଗୋଟେ, ନା କଦଳୀ ହେଇଗଲା, ଚୁଡ଼ା ଆଣ୍ଡ ଅଣ୍ଡା ଗୋଟେ ର୍ୟାକ୍ ଆଉ ଗୋଟେ ଚୁଡ଼ା ପ୍ୟାକେଟ। ଚୁଡ଼ା ପ୍ୟାକେଟ, ଚୁଡ଼ା ବେଶୀ ବଡ଼, ଏଟା ବଡ଼ ନୁହଁ, ଛୋଟଟା। ଏଟା ବଡ଼ ନେଇ କରିବି କଣ? ମାସେ ଯାଇ ଖାଇବି ନା କଣ? ଅଣ୍ଡା ଭାଇନା ମୋର ପୁରା ସାଇନ୍ ବୋର୍ଡ ଗୁଡାକ ପୁରା ଟୋଟାଲ ଜାଣିଛନ୍ତି। ମୁଁ ସିଧା ଆସିବି, ଗାଡି ପାର୍କ କଲି ମାନେ ଖାଲି ହାତଟା ଏତିକି ଦେଖିଲା ସେ ଜାଣିଯିବେ କି ଟୋଟାଲ ର୍ୟାକ୍। ଇଏ ଗୋଟେ ଦିଟା ଅଣ୍ଡା ନେବେନି, ଇଏ ନେବେ ଯଦି ର୍ୟାକ୍ ହିଁ ନେବେ। ଦିଅ, ଏଇଠି ଏଇଠି ରଖିଦବା।
ରଖିବେ।
କେତେ ହେଲା?
230।
230। ଅଣ୍ଡା କେତେ?
170। 20 ଦେଇଦିଅ, 10 ଟଙ୍କା ଦେଇଦେବ ପରେ।
ହଁ, ଥିବ ଥିବ, ଆଉ ବାକି ରଖିଲା ମନେ ରହିବନି। ତମେ କଣ ସଫ୍ଟୱେୟାର କିଛି ମେଣ୍ଟେନ୍ କରୁଛ କି? ବାକି ଯିଏ ରଖିଦଉଛି ତମର?
200 ଟଙ୍କା ଅଛି ବା।
ଅଛି ଅଛି, ହେଇଗଲା ନା। ଓ ସରି, 230 ନା।
230 ନା।
ମୁଁ ଆକ୍ଚୁଆଲି କ୍ୟାସ୍ ହ୍ୟାଣ୍ଡଲିଂରେ ବହୁତ ପୁଅର। ମୁଁ 100 ଜାଗାରେ 500 ଦେଇଦେଇଥିବି, 500 ଜାଗାରେ 2000 ଦେଇଦେଇଥିବି। ମୋ ମାନେ ଟାଇମ୍ ନଥାଏ ସେ କ୍ୟାସ୍ ଫ୍ୟାସ୍ ଦେଖିବା ପାଇଁ। ସିଧା ମାନେ ପଇସା ଦେଇଦେଇ କେମିତି ମୁଁ ଯିବି ଅଫିସ୍, ସେଇଆ ମୋ ମୁଣ୍ଡରେ ପଶିଥାଏ। That's right. ତ ହେଇଗଲା ସବୁ କିଛି, ଚୁଡ଼ା ହେଇଗଲା, ଆତ ହେଇଗଲା, କଦଳୀ ହେଇଗଲା, ଅଣ୍ଡା ହେଇଗଲା। ଯାଇଥିଲି ମୁଁ ଓନ୍ଲି ତିନିଟା ଜିନିଷ ଆଣିବାକୁ, ବାକି ଆତଟା ଦେଖି ଆଉ ରହି ହେଲାନି। ଆତଟା ଛୋଟବେଳେ କେତେ ଖିଆ ହେଇଛି ଠିକ୍ ନାହିଁ। ଏବେ ଟିକେ କ୍ୟାଲୋରି ବଢିଯିବ ବୋଲି ଖାଲି ଖାଉନି, ବାକି ଖାଇଦେବା ଆଜି, ଆଉ ଟିକେ ଇଚ୍ଛା ହେଇଛି ମାନେ ଖାଇଦେବା। ଆଉ ଚାଲ, let's ride. ମୋନାଲିକୁ ଦେଇ ଦେଇକି ତାପରେ ସାଙ୍ଗେ ସାଙ୍ଗେ ଅଫିସ। କଣ ଚାଲିଛି? ଅଶ୍ଳୀଳ footage has to be deleted. ଓଇ, what's up? Where is your car? Where is your car? Which car is this?
ଆଣି ଚିନି, ଶୁଣ, ଚିନି ବାଲା ଖାଉନି, ନହେଲେ ମୋଟା ହେଇକି ବସିଥିବ।
ଚିନି ବାଲା କାଇଁ? ମତେ ଅମୁଲ ବାଲା ଦେ ନା।
ନା, ଏଇଟା ଗୁଡ, ଗୁଡ।
ଗୁଡ଼ ବାଲା ଦେଖିବା, ପାଟିରେ ଦେ, କେମିତି ଲାଗୁଛି ଦେଖିବା।
ହୁଁ, ଗୁଡ ଆଉ ହନି।
ଗୁଡ଼ ବାଲା ଭଲ ଲାଗିବନି? ଏବେ ଅଫିସରେ 10 ଘଣ୍ଟା ବସିବ ଗୁଡ଼ ବାଲା ଖାଇକି। ନା, ଭଲ ଲାଗୁଛି ତ?
ଯଦି ଦରକାର ତ ମୁଁ ଦେବି।
ଅମୁଲ ଟିକେ ପକା, ଅମୁଲ ନ ପକେଇଲେ ମଜା।
ଅମୁଲ
ହ୍ୟାଲୋ।
ଅମୁଲ ସରିଯାଇଛି।
Hello mummy. ଏ ଶୁଣୁ, ଏଇ ଅମୁଲ ଖତମ ତୁ କ'ଣ ବେ, ଯାହା ଦେଖିଲା ବେଳକୁ ନଥିବ।
ଲିସନ୍, ଅମୁଲ ସରିଯାଇଛି।
ଆଉ ତୋର ଆଜି କୁଆଡ଼େ ଯିବାର ଅଛି କି? ଯାଇଥାନ୍ତୁ ବା।
ହଁ।
ଏ ସେଇ ଚିକେନ ବାଲା ସାଲାଡ ବାଲା ଭିଡ଼ିଓ ବହୁତ ଦିନ ପେଣ୍ଡିଂ ରହିଗଲାଣି। ସେଟା ମୁଁ କାହିଁ ବନଉନି କହିଲୁ?
କାହିଁକି?
ଛୁରୀ ବାଲା ସେଟ୍ଟା ନାହିଁ, because in my B roll I can't show dirty stuff.
ଆଜି ଭଲ ଭଲ ଜିନିଷ ଆଣିବା।
ପୁରା ପ୍ରପର ଛୁରୀ ଆସିବ, then only I will do the B roll. ଆଉ ପ୍ରପର ବାଲା ଭିଡ଼ିଓଟା ୟା ତ ଭଲସେ ହବ ୟା ତ ହବନି। ମୁଁ ଅସନା ଅସନା ଭିଡ଼ିଓ ମୋତେ ବନେଇବାକୁ ଭଲ ଲାଗେନି। ସେ ଏକାଥରେ ଆଜି ଯାଇକି ସେ ମାଲ ଗୁଡ଼ା ଆସିବ, ତାପରେ ଯାଇକି ଚିକେନ ସାଲାଡ ବାଲା ବ୍ଲଗଟା ଆସିବ।
ଏ ମୋ ମମି ଖାଲି କହିବ କି ହିନ୍ଦୁ ମାନଙ୍କର ଯୋଉଟା ନାହିଁ ସେଇଟାକୁ ତମେମାନେ କରୁଛ।
ମାନେ ହିନ୍ଦୁମାନଙ୍କର କ'ଣ ନାହିଁ?
ଏଇ ସୋମବାର ଯୋଉ ଆଇଁଷ ଫାଇଁଷ ଖାଇବା।
ହଁ ଯେ, ସେଟା କୋଉଠି ଲେଖା କୋଉଠି ହେଇଛି କି ସୋମବାର ଆଇଁଷ ଖାଇବନି? ଲେଖା ହେଇଛି କୋଉଠି? ଦେଖିବା ସେ ପାଉଛି କି ନାହିଁ। ଚାଲୁ ଦେଖିବୁ ବାଲକୋନିରେ କ'ଣ ଅଛି। ବାଲକୋନିରେ କ'ଣ ଅଛି? ଖୋଲ, open the balcony, open the balcony. ହଁ, କ'ଣ ସେଟା? ତା ମୁହଁ ଦେଖ, ପୁରା ଖୁସି ସିଏ। ଇଏ ମଝିଧାରରେ ରଖିଦେଇଛୁ, ଆକ୍ସିଡେଣ୍ଟ ହେଇଯିବ।
ଶୁଣ, ତମେ ତାକୁ ଦେଖେଇଲ, ଏବେ ତ ତାକୁ ନେଇକି ଯାଅ ବୁଲିବାକୁ, ନହେଲେ ସେ କାନ୍ଦିବ।
ତାକୁ କଣ, ତାକୁ ହେଇ ଗୋଟେ ଦେଲି ବା, ତା ଗାଡ଼ିଟା ତଳେ ଦିଆ ହେଇଛି, ଚଲେଇବ ସେଇଠି ସେ ତଳେ।
ତମେ ଯେତେବେଳେ ବାହାରିକି ପଳେଇବ, ଫେର ମତେ ପୁରା ହଇରାଣ କରିଦବ କାନ୍ଦି।
ସେ ତଳେ ଚଲେଇବା ପାଇଁ ତାକୁ ଦିଆହେଲା। ଚାଲ, ବାଏ, ଚାଲି ଅଫିସ। ଆସିବି 2ଟା 3ଟା ବେଳେ। ବାଏ। କ'ଣ ଯିବା ଏখাନ? ତୁ ଯା, ଖେଳିବୁ ଯା, ଖେଳିବୁ ଯା, ଯା ଯା ଯା, ଖେଳିବୁ ଯା। ଗୋ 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 ଗୋ।
ବାସ୍ ସରିଲା, ଏବେ ତ ଯିବା କେନ ଯିବ ହିଁ।
ଏଇ କ'ଣ
ଆରେ, ପ୍ୟାଣ୍ଟ ପିନ୍ଧ।
ଏଇ ଚାପ? ଚାଲ, ବାଏ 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 ବାଏ।
ଚପଲ ଫପଲ।
କୁଆଡ଼େ ଆସିଗଲା? ମୋ ଟାଇମ୍ ଲସ୍, ମୋର ଅଫିସ ଯିବାଟା ଲେଟ୍ ହେଇଗଲାଣି। ଏଇ ହେଲୋ ଚୁଚୁ, ବାଏ।
କହୁଛି କମନ ଚୁଚୁ।
କମନ୍ ଚୁଚୁ। ଚାଲ, ବାଏ ବାଏ ବାଏ। ତମଙ୍କର ଏଇ ଆଗ ପଛ କରିଦଉଛି।
ହଁ।
ଏଣେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ସବୁ ମାଇ ଷ୍ଟକ୍ରେ ଏବେ ଆଡ଼୍ ହେଇଛି। ଯେଉଁମାନେ ସବୁ ଅର୍ଡ଼ର କରିନ କରିପାରିବ। ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ଦେଇଦେଉଛି କୁପନ୍ କୋଡ଼୍ ସହିତ। ମୁଁ ତୁମକୁ ଜଷ୍ଟ ଖାଲି ଲାଇଭ୍ ଦେଖେଇ ଦେଉଛି। ଏବେ ଆମ ପାଖେ ଏମିତିଆ ତିନିଟା ବାଲା ମସ୍ତ ମସ୍ତ ଛୋଟ ଛୋଟ ୱାଲେଟ୍ ପୁରା ଅଛି। ନର୍ମାଲି ମୁଁ ଏମିତିଆ ୱାଲେଟ୍ ଗୁଡ଼ା ମୁଁ ନର୍ମାଲି କାର୍, ବାଇକ୍ ସବୁଥିରେ ୟୁଜ୍ କରେ। ତ ଟିକେ ନାକୁ କ୍ୟାସ୍ ଖାଲି ହେଇଗଲା 5,000 ଟଙ୍କା। ଆଣ୍ଡ ତାପରେ ଯାଇ କାର୍ଡ଼ସରେ ହିଁ ଖେଳ ଓନ୍ଲି। ଦେଖ, ଏଇଠି ତମ ତିନିଟା କାର୍ଡ଼ ଆରାମସେ ରହିପାରୁଛି। ଏଇଠି ତିନିଟା କାର୍ଡ଼, ଏଇଠି ବି ତିନିଟା କାର୍ଡ଼, ଆଣ୍ଡ ଏଇଠି ଏମିତି କ୍ୟାସ୍ ବି ରହିଯିବ। ତ ଏଇଟା ହେଲା ଗୋଟେ ମ୍ୟାଟ୍ ବ୍ଲାକ୍ କଲର୍, ଯେଉଁଟାକି ମୋର ମେନ୍ କଲର୍। ମୋର ସବୁବେଳେ ମ୍ୟାଟ୍ ବ୍ଲାକ୍ ୟୁଜ୍ ହୁଏ। ଆଉ ଗୋଟେ ଏକ୍ସଟ୍ରା ଗୋଟେ ମାନେ ଏମିତି ରେଡ୍ ମରୁନ୍ ଟାଇପ୍ର ପୁରା ଏଇଟା ଅଥେଣ୍ଟିକ୍ ଲେଦର ତିନିଟା ଗୁଡ଼ା ହିଁ। ଆଣ୍ଡ ଏଇଟା ଗୋଟେ ଟ୍ୟାନ୍ କଲର୍। ଟ୍ୟାନ୍ କଲର୍ ମୋତେ ଭଲ ଲାଗେ ବୋଲି ମୁଁ ଯେଉଁଗୁଡ଼ା ପର୍ସନାଲି ମୁଁ ଯେଉଁଟା ୟୁଜ୍ କରେ, ମୁଁ ଓନ୍ଲି ସେଇଗୁଡ଼ା ହିଁ ଖାଲି କଷ୍ଟମରଙ୍କ ପାଇଁ ରଖେ। ତ ଏଗୁଡ଼ା ସବୁ ଏବେ ଆମ ଷ୍ଟକ୍ରେ ଅଛି, ତୁମେ ଡିରେକ୍ଟ ଯାଇ ଅର୍ଡ଼ର କରିପାରିବ। ମୁଁ ଜାଣିନି, ଭିଡ଼ିଓ ପଡ଼ିବାର ଘଣ୍ଟେ ବୋଧେ ମୋତେ ଲାଗୁଛି, ତାପରେ ଟୋଟାଲ୍ ସୋଲ୍ଡ ଆଉଟ୍ ହେଇଯାଇଥିବ। ଫିର୍ ବି you can just try your luck. ତଳେ ଲିଙ୍କ୍ ପକାଇ ଦେଇଛି। ଆଉ ତିନିଟା ବି ବଢ଼ିଆ ବଢ଼ିଆ ଜିନିଷ ଯେଉଁଟା ମୁଁ ନର୍ମାଲି ୟୁଜ୍ କରେ। ମୁଁ ଦେଖ, ଫୋନ୍ ଗୁଡ଼ା କେବେ ବି କଭର୍ ୟୁଜ୍, ମୋତେ ଫୋନ୍ରେ କଭର୍ ଲଗେଇ ୟୁଜ୍ କରିବା ଭାରି ବେକାର ଲାଗେ। ସେଥିପାଇଁ ଫୋନ୍ଟାକୁ ସବୁବେଳେ ନଙ୍ଗା ପୁଙ୍ଗା ରଖ। ତାପରେ ବେଷ୍ଟ ହେଲା ଏମିତିଆ ବାଲା ଲେଦର ବାଲା କେସ୍ରେ ପୁରେଇ ଦିଅ। ତ ମୁଁ ନର୍ମାଲି ଏମିତି କିଛି ଦୁଇଟା ଫୋନ୍ ୟୁଜ୍ କରେ, ୱାନ୍ ପ୍ଲସ୍ ଆଣ୍ଡ ଆଇଫୋନ୍। ଏମିତି ଦୁଇଟା କେସ୍ ଥିଲେ ଖେଳ ଖତମ। ଏମିତି କାର୍ ମୋର ସବୁବେଳେ ଥାଏ। ତ ଏଇଟା ଗୋଟେ ପୁରା ରେଡ୍ ଲେଦର ଦେଖିପାରୁଥିବ, ଏଇଟା ଟୋଟାଲ୍ ବ୍ଲାକ୍ ଲେଦର। ଆଣ୍ଡ ଏଇଟା ଏତେ ବଡ଼ କଭରଟା କି ଆରାମସେ ଆ ଭିତରେ ତୁମର ଯେତେ ବଡ଼ ଫୋନ୍ ହେଲେ ବି ପୁରା ପଶିଯିବ। ଏଇଟା ଦେଖ, ପୁରା ଏମିତି ପଶିଯାଇଛି। ଏଇଟା ବି ପୁରା ଫିଟ୍, ଏଇଟା ବି ପୁରା ଫିଟ୍। ତ ଏଇଟା ଏମିତି ଏବେ ଦୁଇଟା କଲର୍ର ଅଛି। ଆଉ ଗୋଟେ ଯେଉଁଟା ଅଛି ଆମର ଏମିତି ଆଜ୍ ୟୁଜୁଆଲ୍ ଟ୍ୟାନ୍ ବାଲା କଲର୍ରେ ବି ଅଛି। ତ tan colour is also in stock, red colour is also in stock, black colour is also in stock. ତିନିଟାର link, coupon code ସବୁ ତଳେ ପଡ଼ିଛି, description, pin comment. Happy shopping. And as usual ଆମର ଏଇ ସବୁ ସିପମେଣ୍ଟ ସହିତ ଗୋଟେ ଏମିତି ଆମର ସାଇନ୍ ବାଲା ନୋଟ୍ ବି ଯିବ, ସାଇନ୍ ଥିବ ଆଣ୍ଡ ଚାଲ ଆଉଟର ବାଜୁ ବି ଲେଖା ହେଇଥିବ। ଏଇଟା ବି ସବୁ ସିପମେଣ୍ଟ ସହିତ ତୁମକୁ ମିଳିବ ପୁରା ପ୍ୟାକେଟ୍ ଭିତରେ।
ତ ଆମ ଗ୍ରୁପ ପିଲା ବି ବସିବେ, ମୁଁ କହିବି ନାଇଁ, ତୁ ଓଡ଼ିଆଟୋକା ହିଁ ଲଗା, କୁଛ ବି ହେଇଯାଉ।
ଓଡ଼ିଆ ଭିଡ଼ିଓଟା ଦେଖା।
ଓଡ଼ିଆ ଭିଡ଼ିଓଟା ନିହାତି କମ୍ପଲସରି।
ମୁମ୍ବାଇ ଭାଇ ଯୋଉ ଗୀତ ଡ୍ୟାନ୍ସଟା ଥିଲା
ଆଉ ନବ ଯୋଉଟା ଯୋଉ
ଡ୍ୟାନ୍ସଟା ଯୋଉଟା ହେଲା।
ମୁମ୍ବାଇଟା।
ସେଟା ଆଉଟର ବାଜୁ।
ବଢ଼ିଆ ବଢ଼ିଆ।
ଆଉ ଭାଇ।
କୋଉଠୁ, ଭୁବନେଶ୍ୱର?
ହଁ, ଏଇ ସଳେଶିବା।
ଓ, ଏଇଠୁ।
ଆପଣଙ୍କ BMW ଯେତେବେଳେ ଥିଲା, ତ ସେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିନଥିଲି ଫାର୍ଷ୍ଟ। ତାପରେ ସେଇଠୁ ଯେତେବେଳେ BMW ପଛପଟେ ଲେଖା ଥିଲା ସୋମ ଜେନା, ତାପରେ ସେଇଠୁ ମୁଁ କହିଲି କିଏ ୟୁଟ୍ୟୁବର? ତାପରେ ପରେ ଯେତେବେଳେ ପିଲାମାନଙ୍କୁ ପଚାରିଲି,
ମାନେ ସ୍ଟିକରଟା କିଛି ଲୋକଙ୍କ ପାଇଁ କାମ ଦେଇଛି ତାହେଲେ।
ମାନେ ପୁରା। ତାପରେ ସେଇଠୁ ଯେତେବେଳେ ସର୍ଚ୍ଚ, ମୁଁ କହିଲି ଆରେ ଭାଇ ଏଇଠି ହିଁ ରହୁଛନ୍ତି।
ଏ ଆମ ଲୋକ ଆଉ।
ହଁ, ଆମର ଏଇଠି ହିଁ ରହୁଛନ୍ତି।
ସବୁଠାରୁ ବେଷ୍ଟ ଥିଲା ଏଇ ନବ ଝିଅଟା। କଂଗ୍ରାଚୁଲେସନ ଭାଇ, ନୂଆ
Thank you, thank you. ଚାଲ, ନାଇସ୍ ମିଟିଂ, ବାଏ ବାଏ।
ହଁ ଭାଇ। Bye bye.
ଏବେ 3ଟା ନ ଖାଇକି ହେଇଗଲାଣି, ପାଖେ 7-8 ଘଣ୍ଟା ପାଖାପାଖି ହେଇଗଲାଣି ବୋଧେ। ଏବେ ଯିବା ଘରେ ଯାଇକି ଜଲ୍ଦି ସେ ଲଞ୍ଚ କରିଦେଇ ଫେର ଯିବା। ତାପରେ ପାଇଁ ଚିକେନ୍ ସାଲାଡ଼ ବାଲା ଭିଡ଼ିଓଟା ଆକ୍ଚୁଆଲି ବହୁତ ଦିନ ପେଣ୍ଡିଂ ହେଲାଣି। ଲୋକ ବି ବହୁତ ଥର ମେସେଜ୍ କଲାଣି, ଭାଇ ସେ ଭିଡ଼ିଓଟା କେବେ ଆସିବ, କେବେ ଆସିବ? ଆଜି ଯାଇକି ଜିନିଷ ଗୁଡ଼ା ଆଣିଲେ ସେ ଭିଡ଼ିଓଟା ପକ୍କା ଏଇ ମାନେ ଏଇ ୱିକ୍ ଭିତରେ ସାରିବାକୁ ପଡ଼ିବ। ବାକି ଏବେ ତ ଟାଇମ୍ ହେଇଗଲାଣି, ମୋତେ ଆକ୍ଚୁଆଲି ପ୍ଲାନ୍ କରିବାକୁ ପଡ଼ିବ କ'ଣ କ'ଣ କାମ ଗୁଡ଼ା ସ୍କେଡ୍ୟୁଲ୍ କରିବା ପାଇଁ। ତାପରେ ମୋଷ୍ଟ ପ୍ରବବ୍ଲି ମୁଁ 15-20 ଦିନ ପାଇଁକି ଗୋଟେ ଲମ୍ବା ଟ୍ରିପ୍ରେ ବାହାରି। ଏବେ କେଉଁଠି ବାହାରୁଛି ଦେଖିବା, କିଏ ଗୋଟେ ଗେସ୍ କରିପାରୁଛନ୍ତି କି ନାହିଁ। ଆଣ୍ଡ ଆମର ଯେଉଁ ଇନଷ୍ଟାଗ୍ରାମ ରିଲ୍ ଗୁଡ଼ା ଲୋକ I ହୋପଫୁଲି ଏନ୍ଜୟ କରୁଥିବ। ବାକି ଏବେ ନେକ୍ସଟ କେଉଁ ଗୀତଟା ବଜା? ମୋତେ ଆକ୍ଚୁଆଲି ପୁରୁଣା ଓଡ଼ିଆ ଗୀତ ବି ବଢ଼ିଆ ଲାଗେ। ବଢ଼ିଆ ବଢ଼ିଆ ଓଡ଼ିଆ ଗୀତ ଗୁଡ଼ା ଅଛି, ବାକି ସେଟା କିଛି ହାଇ ରିଜଲ୍ୟୁସନ୍ ନାହିଁ। ଓ ହିନ୍ଦୀରେ ଗୋଟେ ଭଲ କି ଟି ସିରିଜ୍ କ'ଣ କରୁଛି, ଯେତେ ସବୁ ପୁରୁଣା ଗୀତ ତାକୁ ବି ନେଇକି ସେମାନେ ପୁରା ମାନେ ଇଏ କରିଦେଇକି ଆଉ ଥରେ ରିମାଷ୍ଟର କରୁଛନ୍ତି। ବାକି ଓଡ଼ିଆର କେଉଁ ବି ଗୀତକୁ ରିମାଷ୍ଟର କରାଏ, ଯେଉଁ ବି ପୁରୁଣା ଓଡ଼ିଆ ଗୀତ ବଜେଇବ, ଖେର ଖେର ଧେର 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 ଏମିତି ସବୁ ଆୱାଜ ହେଉଥିବ, ଗୀତଟା ଜମା କ୍ଲିୟର ନଥିବ। ସେଥିପାଇଁ ବାକି ମୁଁ ଭାବୁଛି ନେକ୍ସଟ ଗୀତଟା ହେବା କଥା ପରଦେଶୀ ଚଢ଼େଇ, ନା କ'ଣ କହୁଛ? ପୁରୁଣା କେଉଁ ଗୀତଟା ଗୋଟେ ନେକ୍ସଟ ରିଲ୍ରେ ପକେଇବା। ଏ ମାମୁକୁ ଫୋନ୍ କରିବୁ ମାନେ ସେ କହିବେ ଆଜି ଗୋଟେ କ'ଣ ଗୋଟେ ଥିବ ସଂକ୍ରାନ୍ତି। ମାନେ ଏମିତି କେଉଁ ଗୋଟେ ଦିନ ନଥିବ ଯେଉଁଦିନ ମାମୁର କିଛି ଗୋଟେ ପୂଜା ନଥିବ। ଏ ବୁଲୁ ଦେଖିଲି ଭିଡ଼ିଓରେ ଗୋଟେ ଛୋଟ ବାଲା କଣ୍ଟ୍ରୋଭର୍ସିଆଲ ଟପିକଟାକୁ ଧଡ଼ିକିନା ପୁରେଇ ଦେବ, ସାଙ୍ଗେ ସାଙ୍ଗେ ବାହାରିଯିବ, ବାସ୍ ଛାଡ଼ିଦେବ। ତାପରେ ତ ଲୋକ କମେଣ୍ଟସରେ ପିଟା ପିଟି ପିଟା ପିଟି ହେବେ, ସେଇଠି ତ ଖେଳ ଷ୍ଟାର୍ଟ। ଆଉ ସବୁବେଳେ ଭିଡ଼ିଓରେ ଗୋଟେ ଛୋଟ ନା ଛୋଟ କଣ୍ଟ୍ରୋଭର୍ସିଟାକୁ ଠିକ୍ ଲଙ୍କା ବାଣ ଭଳିଆ ଲଗେଇ ଦେଇକି କଟିଗଲେ ଖେଳ ଖତମ। ଇଏ କ'ଣ ପୁରା ମାନେ ଆରାମରେ ବସି ସେପଟେ ଟିଭି ବି ଚାଲିଛି। କ'ଣ ଚାଲିଛି ଓଇ? ମାନେ ସେପଟେ ଯାହା ହଉଛି ଏପଟେ ସେ ସେଇଆ ରିପିଟ୍ କରିବ। ମୁଁ ମେସେଜ କରିଛି ଆଜି ସଂକ୍ରାନ୍ତି ଜାଣିଛ କି ନାହିଁ? ସେପଟେ ଆଫଗାନିସ୍ତାନରେ ଲୋକ ମରିଲେଣି, ମାମୁକୁ ଏଠି ସଂକ୍ରାନ୍ତିରେ ପଡ଼ିଛି। ଆଫଗାନିସ୍ତାନ ଷ୍ଟୋରି ଯଦି ତମେ ଫଲୋ କରୁନ, ଇମିଡ଼ିଏଟ୍ ଯାଇକି ଦେଖ। ମାନେ ଏତେ ଡେଞ୍ଜର ବାଲା ସିଚୁଏସନ୍ ସେଇଠି, ମୋତେ ଲାଗୁଛି ଯେମିତି ଗୋଟେ ଇଂଲିଶ ବାଲା ମୁଭି ଚାଲିଛି, ଯେମିତି ଓଲିମ୍ପସ୍ ହାସ୍ ଫଲେନ୍ ଗୋଟେ ମୁଭି ଥିଲା। ମାନେ ଯାହା ଯାହା ଆସୁଛି ସେ ଟ୍ୱିଟର ସେ ପୋଷ୍ଟ ଗୁଡ଼ା ଦେଖି ହେଉନି ଭାଇ। ମାନେ ଆଉ କିଛି ସଲ୍ୟୁସନ୍ ବି ଆକୁ ଡିସ୍କସ୍ କରି କିଛି ଲାଭ ବି ନାହିଁ, କିଛି ନୋ ସଲ୍ୟୁସନ୍ ଏଇଟାର। ପେଣ୍ଟିଂ ରେଡ଼ି, ଦେଖିବା କେଉଁ ପେଣ୍ଟିଂଟା ଥିଲା ଏଇଟା। ଏଇ ପେଣ୍ଟିଂଟା ତ ମେନ୍ଟା। ଏଇଟା ମୋର କୋଉଠିକାର ଥିଲା? ଏଇଟା ମୋର ଫିଲିପିନ୍ସର ଯୋଉ ଥିଲା ବୋଧେ, ମୁଁ ଯୋଉ ଉଠେଇକି ଆଣିଥିଲି।
ନା ନା, ଏଇଟା ହଉଛି କ୍ରାବି ଆଇଲ୍ୟାଣ୍ଡ।
ଓ, କ୍ରାବି ଆଇଲ୍ୟାଣ୍ଡ ଏଇଟା। This is already sold, right? ଏମିତି ଆହୁରି ସବୁ ବହୁତ ଗୁଡ଼ିଏ ପେଣ୍ଟିଂ। ତାକୁ ତୋର ୱେବସାଇଟ୍ଟାକୁ ଲାଇଭ୍ କରିଦେ, କେତେ ଲୋକ କିଣିବାକୁ ଟ୍ରାଏ କରୁଛନ୍ତି ବି।
ଆରେ ହଁ, ବହୁତ ଜଣ ପଚାରନ୍ତି ଯେ ୱେବସାଇଟ ଟା ଠିକ ନାହିଁ।
ହେଲେ ୱେବସାଇଟ୍ଟା ତୋର ନାହିଁ।
ତ
ଆଉ କ'ଣ କରୁଛୁ? ମୋର ୱେବସାଇଟ୍ରେ ଚଢ଼େଇ ଗଞ୍ଜି ସବୁ ମିଳୁଛି, ତୋର ଗୋଟେ ନିଜର ପେଣ୍ଟିଂ ମିଳୁନି। At marketing first, if you want to be entrepreneur, ଯେ ତୁମକୁ ମାନେ ଆଗେ ଫାର୍ଷ୍ଟ ମାର୍କେଟିଂ ଜାଣିଥିବା କଥା।
ଏମିତି ମାର୍କେଟିଂ କରିପାରିବ ଯେମିତି ତମେ ଫଟା ଚଢ଼େଇ ବିକି ଦେଉଥିବ, ସେଇଟା ହେଲେ ଯାଇକି ଆଗକୁ ଯିବ। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଟିକେ ବେଶୀ କଥା ଜ୍ଞାନ ହେଇଗଲା। ବାକି ଭିଡ଼ିଓ ଟିକେ ସର୍ଟ ଥିବ। କେବେ ଅଫିସ୍ ୱାର୍କିଂ ଡେଜ୍ ତ ମୁଁ କ'ଣ ଆଉ ଲମ୍ବା ଭିଡ଼ିଓ ଗୁଡ଼ା ବନିବ? କିଛି ଗୋଟେ ଇଭେଣ୍ଟଫୁଲ୍ ହେଲେ ଗୋଟେ ଭିଡ଼ିଓ ନେବାକୁ ଭଲ ଲାଗେ। ବାକି ଯେହେତୁ ଲୋକ କହିଛନ୍ତି ଭାଇ ସବୁଦିନ ଭିଡ଼ିଓ ପଡ଼ିବା କଥା, ସେମାନେ ସବୁଦିନ କିଛି ନା କିଛି ଯାହା ବି ଥିବ ତ କଭର ହେବା କଥା। ଆଉ ଚଲୋ, ଗୋଟେ ରହୁଛୁ।